ପୁଣି ଆସିଲା କାଷ୍ଟିଂ କାଉଚ୍ ଅଭିଯୋଗ। ଅଭିଯୋଗ ଆଣିଛନ୍ତି ଯାତ୍ରା କଳାକାର। କହିଲେ, କମ୍ପ୍ରମାଇଜ୍ କରିବାକୁ ବାଧ୍ୟ କରାଯାଉଛି। ମ୍ୟାନେଜର ନୃତ୍ୟ ଗୁରୁଙ୍କ ନାଁରେ ଦେଲେ ଏଫଆଇଆର୍। ମୋ ପେଟ ପାଇଁ ମୁଁ ଆସିଛି, ତା ମାନେ ନୁହେଁ ଯେ ମୁଁ ଖରାପ କାମ କରିବାକୁ ଆସିଛି। ମୋତେ ଖରାପ କରିବାକୁ ବାଧ୍ୟ କରୁଛନ୍ତି। ଏମିତି କିଛି ଅଭିଯୋଗ ଆଣିଛନ୍ତି କୋଣାର୍କ ଗଣନାଟ୍ୟର ଜଣେ ନୃତ୍ୟ କଳାକାର।
ଯେହେତୁ ଡ୍ୟାନ୍ସ କରେ, ମୁଁ ଆମ ମାଲିକକୁ, ମାଷ୍ଟରକୁ କହିଲି ଯେ ମୋ ଭଉଣୀ ବାହାଘର ଅଛି, ମୋତେ 2 ଦିନ ଛୁଟି ଦିଅନ୍ତୁ। ମାଷ୍ଟର କହିଲେ ଯେ ମୁଁ ଛୁଟି ଦେଇପାରିବିନି, ତୁ ବାବୁଙ୍କୁ କହିକି ଯା। ଯଦି ବାବୁଙ୍କୁ କହିକି ଯା, ମୁଁ ବି ବାବୁଙ୍କୁ କହିକି ଗଲି। ଗଲା ପରେ ମୁଁ ଆସିଲି। ଆସିଲା ପରେ ମୋତେ ଡ୍ୟାନ୍ସ କରିବା ପାଇଁ ମନା କଲେ। ଯଦି ବି ମନା କଲେ, ମୁଁ ସେଇଠୁ ଅଫିସରେ ଯାଇ ଜଣେଇଲି, ବାବୁଙ୍କୁ ବି କଲ୍ କଲି। ମୁଁ କହିଲି, ବାବୁ, ମୋତେ ମୁଁ ମେକଅପ୍ ହେଇସାରିଲିଣି, କିନ୍ତୁ ମୋତେ ଡ୍ୟାନ୍ସ ଛାଡ଼ୁନାହାନ୍ତି। ତାପରେ ଅଫିସରେ ଜଣେଇଲି। ଅଫିସରେ ଯେତେବେଳେ ଜଣେଇଲି, ବାବୁ ବି ଅଫିସରେ ଫୋନ୍ କରିକି ମ୍ୟାନେଜରକୁ କ'ଣ କହିଲେ। ମ୍ୟାନେଜର ସେଇଠୁ କହିଲେ, ହଉ, ମୁଁ କାଳିଆକୁ ଡାକି କଥା ହେଉଛି। ଯଦି କଥା ହେଉଛି, ମୁଁ ସେଠୁ ମୁଁ ସାର୍ ଆଉ ମ୍ୟାନେଜର ବସିଥିଲେ। ମୁଁ କହିଲି, ସାର୍ ଆଉ ବାବୁଙ୍କୁ କହି କଥା ହେଇସାରିଲା ପରେ ମୁଁ ସେଠୁ ଅଫିସରେ ଯାଇ କହିଲି। ମୁଁ କହିଲି, ଆଉ ମୋତେ ଯଦି ଡ୍ୟାନ୍ସ ଦେବେନି, ମୁଁ ତାହେଲେ ଘରକୁ ପଳଉଛି, ମୁଁ ରହିବି କ'ଣ ପାଇଁ? ସେଠୁ ମୋତେ କହିଲେ, ଆଉ ହଉ ତୁ ରହ, ଆମେ କ'ଣ ବୁଝୁଛୁ। କିଛି ବୁଝିଲେନି। ଯଦି ବୁଝିଲେନି, ମୁଁ କହିଲି ମୁଁ ଘରକୁ ପଳେଇବି। ମୋର ତ ପଇସା ଦେବାର ନାହିଁ କି ନେବାର ନାହିଁ, ମୋର ତ ସବୁ ଇଏ ହେଇଛି, ମେକଅପ୍ ହେଇଛି, ମୁଁ ମୋର ପଳେଇବି। ଯଦି ପଳେଇବି, ମୁଁ ମୋର ବେଡ଼ିଂ। ତାପରେ ସାର୍ ମୋତେ ଦୁନିଆ ଭାଷା ଭାଷା ଗାଳି କଲେ। ମୋତେ କହିଲେ, ତୋ ଇଚ୍ଛା, ତୁ ତୋର ଯାହା କରୁଛୁ କର। ମୁଁ ସେଇଠୁ ମୋର ବେଡ଼ିଂ ନେଇ ଘରୁ ରୁମ୍ ଭିତରେ ଯାଇ ପହଞ୍ଚିଛି। ରୁମ୍ ଭିତରେ ଯାଇ ପହଞ୍ଚ ଜଷ୍ଟ ଖାଇ ବସିଛି, ମୋତେ ଯାଇକି ଖରାପ ଟଣା ଘୋଷରା କରିକି ମାଲିକ, ମ୍ୟାନେଜର ଆଉ ମାଷ୍ଟର ତିନି ଜଣ।
ପ୍ରଥମେ ଚଳଚ୍ଚିତ୍ର, ପରେ ଟିଭି, ଆଉ ଏବେ ଯାତ୍ରାରେ କାଷ୍ଟିଂ କାଉଚ୍ ମାମଲା। ଯାତ୍ରାରେ ରହିବାକୁ ହେଲେ ଖରାପ ସମ୍ପର୍କ ରଖିବାକୁ ପଡ଼ିବ, ନହେଲେ ଯାତ୍ରା ପାର୍ଟିରେ ରହିପାରିବନି। କାମ ବଦଳରେ କୋଣାର୍କ ଗଣନାଟ୍ୟର ମ୍ୟାନେଜର ଏବଂ ନୃତ୍ୟଗୁରୁ ଏମିତି ସର୍ତ୍ତ ରଖିଥିଲେ ବୋଲି ପୀଡ଼ିତା ଅଭିଯୋଗ କରିଛନ୍ତି। ମ୍ୟାନେଜର ବିଜୟ ବେଦାନ୍ତ ଏବଂ ନୃତ୍ୟଗୁରୁ ସୌମ୍ୟରଞ୍ଜନ ମୋତେ ଟଣା ଓଟରା କରିବା ସହ ବିବାହ କରିବାକୁ ଧମକ ଦେଉଛନ୍ତି ବୋଲି ବାସୁଦେବପୁର ଥାନାରେ ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଭିଯୁକ୍ତ ମ୍ୟାନେଜର ଓ ନୃତ୍ୟଗୁରୁ।
ଚାନ୍ସ ନାହିଁ। ସେ ଜିନିଷ କିଛି ଏପର୍ଯ୍ୟନ୍ତ ଉଠିଲାନି କି କଥା ହେଇନି କି ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ସେ ଜିନିଷ।
ଆପଣ ତ କପୁଲ ରୁମ୍?
ନାଇଁ ଆଜ୍ଞା, ସେ ଜିନିଷ କିଛି ନାହିଁ। ସେ ଜିନିଷର ଯଦି ଏନି ପ୍ରୁଫ୍ ଅଛି, ଆପଣ ମୋତେ ଦେଖାନ୍ତୁ, ମୁଁ ପୁରା ରାଜି। ଯଦି ମୋ ତରଫରୁ କୌଣସି ତ୍ରୁଟି, ମୁଁ ରାଜି। ଏ କାଷ୍ଟିଂ କାଉଚ ଶୁଣନ୍ତୁ, କାଷ୍ଟିଂ କାଉଚ ଆପଣଙ୍କୁ ଜଣେ କହିଦେବ ସେଇଟା କାଷ୍ଟିଂ କାଉଚ ହେଇଗଲା? ନା ନା, ତାର ପ୍ରୁଫ୍ ଅଛି, ତା ପ୍ରୁଫ୍ ଧରିକି ଆଣନ୍ତୁ, ତାପରେ ଆମେ ମାନିବୁ। ଅଭିଯୋଗ ଆଜ୍ଞା, ମୁଁ ବର୍ତ୍ତମାନ କହିବି ମୋର 20,000 ଟଙ୍କା ସେଠି ଚୋରି ହେଇଛି, କିନ୍ତୁ ଚୋରି ହେଇଥିବା ଦରକାର। କହିବାକୁ ଆଜ୍ଞା କେତେ ସମୟ ଲାଗୁଛି? ଠିକ୍ ଅଛି, ଏତେ ସମୟ ଆଲୋଚନା ଭିତରେ ତ ସେ କଥା କିଛି ଉଠିଲାନି। ମୋତେ ଯାହା ଯାହା ପଚାରିଲେ, ମୁଁ ତ ସାଙ୍ଗେ ସାଙ୍ଗେ ଷ୍ଟ୍ରେଟ୍ ଫରୱାର୍ଡ଼ କଥା କହିଲି। କାହିଁକି ନା ଯାତ୍ରା ସଂସ୍ଥା ଗୋଟେ ଯାହାକି ଜଣିକିଆ ନୁହେଁ, ଏଠି ସବୁ ଲୋକ ଅଛନ୍ତି, ସମସ୍ତଙ୍କ ପ୍ରେଜେଣ୍ଟରେ ସବୁ ଜିନିଷ ହେଇଛି।
ଇଏ ଆଜ୍ଞା ମିଛ କଥା। ସିଏ ମୋ ହାତରେ ରାକ୍ଷୀ ବାନ୍ଧିଛି, ଭଉଣୀ ସିଏ ମୋର। ଏଇଟା ସବୁ ମିଛ କଥା। ସିଏ ଆଜ୍ଞା ଏମିତି ଛୁଆ ତ ସବୁ, ମାନେ କ'ଣ କହିବେ ତାଙ୍କ କଥା? ଏସବୁ ବାଜେ ପିଲା ସବୁ ଏମିତିଆ ସବୁ କହିବେ, ମିଛରେ କହିବେ, ଫସେଇବେ। ନାଇଁ ଆଜ୍ଞା, ଏଇଟା ସବୁ ମିଛ କଥା ଆଜ୍ଞା। ଆଜ୍ଞା, ରାକ୍ଷୀ ବାନ୍ଧିଛି ମୋ ହାତରେ, ଏ ବର୍ଷ ରାକ୍ଷୀ ବାନ୍ଧିଛି ଆଜ୍ଞା। ସେ ଆଜ୍ଞା ତ କହିଥିବ, ମୁଁ ମନା କରୁନି, କିନ୍ତୁ ଆଜ୍ଞା ରାକ୍ଷୀ ବାନ୍ଧିଛି ମୋ ହାତରେ। ଏଇଠି ଆଜ୍ଞା ମୋର ଆଜ୍ଞା ଏଇଠି ଆଜ୍ଞା ମୋର ଯାତ୍ରା ପାର୍ଟି ଏଇଠି 14 ବର୍ଷ ହେଇଗଲାଣି। ଏତେ ପିଲା ଯାଇଛନ୍ତି, ଇଏ ଯାଇଛନ୍ତି, ଏବେ ତ ନୂଆ ହେଇଛି ଆଜ୍ଞା ଏ ବର୍ଷ। ନାଇଁ ଆଜ୍ଞା, ମୁଁ 14 ବର୍ଷ ଏଠି ରହିଲିଣି, ଦିନେ କେଉଁ ଦିନ ଏମିତି କିଛି ବାହାରିନି ମୋ ନାଁରେ। ଇଏ ପ୍ରଥମ ଏଇଥର ନୂଆ ହିଁ ଆସିଛି।
ବାସୁଦେବପୁର ଥାନା ଅଧୀନ କମାରଗାଁରେ କୋଣାର୍କ ଯାତ୍ରା ଚାଲିଥିବା ସମୟରେ ଏଭଳି ଘଟଣା ଘଟିଛି। ଥାନାରେ ପୀଡ଼ିତାଙ୍କ ଅଭିଯୋଗ ପରେ ପୁରା ଘଟଣାକୁ ନେଇ ବାସୁଦେବପୁର ପୋଲିସ ତଦନ୍ତ ଚଲାଇଛି। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।